ଡଃ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବନ୍ଧୁତା ବହୁତ ଥିଲା, ସମ୍ପର୍କ ଭଲ ଥିଲା। ସେ ଜଣେ ମଣିଷ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି। ଏକ ବନ୍ଧୁବତ୍ସଳ ମହାନ ବ୍ୟକ୍ତି ସେ ଥିଲେ, ନୀତି ଆଦର୍ଶର ମଣିଷ ଥିଲେ। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାରେ ବହୁ ଜାତୀୟ ରାଜପଥ ନିର୍ମାଣ ହାତକୁ ନେଇଛନ୍ତି। ବ୍ୟକ୍ତିଗତ ସମ୍ପର୍କ ମୋର ଆମ ଅଞ୍ଚଳରେ ଯାଜପୁର ଜିଲ୍ଲାକୁ ଢେଙ୍କାନାଳ ଜିଲ୍ଲା ସମ୍ପୃକ୍ତ କରିବା ରାସ୍ତା ତାଙ୍କ ସମୟରେ ହେଇଥିଲା। ଚାହୁଁଥିଲେ ଓଡ଼ିଶା ବିକଶିତ ହେଉ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ହିସାବରେ ବହୁତ ଅବଦାନ ତାଙ୍କର ରହିଛି। ତାଙ୍କର ବିୟୋଗରେ ଆମେ ପ୍ରଭୁ ପ୍ରାର୍ଥନା କରିବା ଆତ୍ମାର ଶାନ୍ତି ପାଉ, ତା ପରିବାର ବର୍ଗ ଶକ୍ତି ସାହସ ପାଆନ୍ତୁ ଏବଂ ବିରଳ ମଣିଷ ଓଡ଼ିଶାର ଜଣେ ଜନନେତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି।